ଆମର ଭଲ ଜିନିଷ ଗୁଡାକ ଆଉ ଖରାପ ଜିନିଷ ଗୁଡାକ ଅଜଣାତରେ ଫୋପାଡ଼ି ଦିଅନ୍ତି। ମାନେ ମନେ କରନ୍ତୁ, ଆପଣ ବ୍ୟାଙ୍କରୁ ଟଙ୍କା ଉଠେଇଲେ, ସେ ଯୋଉ ସ୍ଲିପଟା ବାହାରିଲା, ଏମିତି ଦେଖିଲେ 20,000 ଅଛି, ଫୋପାଡ଼ି ଦେଲେ। ସେ ସ୍ଲିପଟା ଯିଏ ପାଇବ, ସିଏ ଆପଣଙ୍କର ବହୁତ କିଛି କ୍ଷତି କରିପାରେ, ବହୁତ କଥା ଜାଣିପାରେ। କିଛି ଲୋକ ଭାବିଲେ ବୋଧେ ଆମେ ଯୋଉ ସଫେଇ ବାଲାଙ୍କ ଉପରେ ସିନେମାଟା କରୁଛୁ। କିଛି ଲୋକ ଭାବିଲେ ସ୍ୱଚ୍ଛ ଭାରତ ମିଶନ ଉପରେ ବୋଧେ, ମାନେ ବିଜେପିର ବୋଧେ ପ୍ରମୋସନ ଏଇଟା ବୋଧେ। କିନ୍ତୁ ସେମିତି କିଛି ନାହିଁ, ଏଇଟା ଗୋଟେ ବହୁତ ଅଲଗା କଥା। ଲୋକଙ୍କୁ ବୁଝେଇବାକୁ ପଡିଲା। ଟ୍ରେଲର ଦେଖିଲା ପରେ ଲୋକମାନେ ବୁଝିଲେ ଯେ ନାଇଁ, ଏଇଟା ସେମିତିଆ ଜିନିଷ ନୁହେଁ। 1.5 ବର୍ଷ 2 ବର୍ଷ ଚେଷ୍ଟା କଲା ପରେ ଜଣେ ଭଲ ପ୍ରଡ୍ୟୁସର ଆମକୁ ମିଳିଲେ, କାମିନ ସାର୍। ତାଙ୍କ ପ୍ରଚେଷ୍ଟାରେ, ପପୁ ସାର୍ଙ୍କ ମିଳିତ ଉଦ୍ୟମରେ ସିନେମାଟା ତିଆରି ହେଲା, ଡଷ୍ଟବିନ୍। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଓଡ଼ିଆ ସିନେମାର ଗୋଟେ ଟ୍ରେଣ୍ଡ ଚେଞ୍ଜ ହଉଛି ଆଉ ଓଡ଼ିଆ ସିନେମାର କାହାଣୀ ପରିବର୍ତ୍ତନ ହଉଛି ଏବଂ ନୂଆ ନୂଆ କାହାଣୀ ବୋଧେ ସବୁଠାରୁ ଅଧିକ ନୂଆ କାହାଣୀ ବୋଧେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଆସୁଛି। ସେଇ ଧାରାରେ ବର୍ତ୍ତମାନ ପାଦେ ଆକାଶ, ଡଷ୍ଟବିନ୍ ଏଇଭଳିଆ ସିନେମା ସବୁ ଆସୁଛି। ତ ଆମ ଡଷ୍ଟବିନ୍ ସିନେମା ବିଷୟରେ ଏତିକି କହିବି, ଗୋଟେ ସବୁବେଳେ ୟୁନିକ୍ କାହାଣୀକି ସବୁବେଳେ ପ୍ରାୟୋରିଟି ଦେଇଛନ୍ତି ପପୁ ସାର୍ ଏବଂ ପପୁ ସାର୍ଙ୍କ ପ୍ରଚେଷ୍ଟା, ଚେଷ୍ଟା, ସେ କାହାଣୀକି ତିଆରି କରିବା, ଲେଖିବା ପାଇଁ ପାଖାପାଖି ଗୋଟେ ବର୍ଷ ଲାଗିଗଲା ଭାବିବା ପାଇଁ ଯେ ଏମିତିଆ କାହାଣୀଟେ ଡଷ୍ଟବିନ୍କୁ ନେଇ କରିହବ। ସସ୍ପେନ୍ସ ଥ୍ରିଲର ଅଛି, ଲଭ୍ ଷ୍ଟୋରି ଅଛି, ବହୁତ ସାରା କଥା ତା ଭିତରେ ଅଛି। ବହୁତ ଆଙ୍ଗେଲରେ ଡଷ୍ଟବିନ୍ ସିନେମାକୁ ଆମେ ରଙ୍ଗେଇଛୁ। ତ କାହାଣୀ ସରିଲା ପରେ ଗୋଟେ ସିନେମା କେମିତି ମେକିଂ ହବ, ପ୍ରଡ୍ୟୁସର କେମିତି ମିଳିବେ? ଆଜିକାଲି ସିନେମାର ଯୋଉ ଭଳିଆ ପରିସ୍ଥିତି, ଯେତେ ନୂଆ ଜିନିଷ କଲେ ବି ଆଉ ପ୍ରଡ୍ୟୁସର ମାନେ ଆସୁନାହାନ୍ତି, କାହିଁକି ନା ଭାତ ହାଣ୍ଡି ଧୀରେ ଧୀରେ ମାନେ ମରିବାକୁ ବସିଲାଣି, ତ ପ୍ରଡ୍ୟୁସର କମିଗଲେଣି। ମଝିରେ ଏମିତିଆ ଏମିତିଆ ସିନେମା କଲେ ପ୍ରଡ୍ୟୁସର ମାନଙ୍କର ଇଚ୍ଛା ମଉଳି ଗଲା ଯେ ଆମେ ଆଉ ସିନେମା କରିବୁ ନାହିଁ। କିଛି ପ୍ରଡ୍ୟୁସର ପଳେଇଲେ, କିଛି ପ୍ରଡ୍ୟୁସର ଧରା ଦେଲେନି, କିଛି ପ୍ରଡ୍ୟୁସର ବାକି ରଖିକି ସିନେମା ଅଧାରୁ ପକେଇଦେଲେ। ତ ସେଇଭଳିଆ ପରିସ୍ଥିତିରେ ଜଣେ ଭଲ ପ୍ରଡ୍ୟୁସର ମିଳିବା କଷ୍ଟ। 1.5 ବର୍ଷ 2 ବର୍ଷ ଚେଷ୍ଟା କଲା ପରେ ଜଣେ ଭଲ ପ୍ରଡ୍ୟୁସର ଆମକୁ ମିଳିଲେ, କାମିନ ସାର୍। ତାଙ୍କ ପ୍ରଚେଷ୍ଟାରେ, ପପୁ ସାର୍ଙ୍କ ମିଳିତ ଉଦ୍ୟମରେ ସିନେମାଟା ତିଆରି ହେଲା, ଡଷ୍ଟବିନ୍। କ୍ୟାରେକ୍ଟର ଯେତେବେଳେ ବାଛିଲେ, ଆମେ ଚିନ୍ତା କଲେ କାହାକୁ କାହାକୁ କ୍ୟାରେକ୍ଟର ନେବା। ଆମେ ସେଥିରେ ସୁକୁମାର ଟୁଡୁ ସାର୍ଙ୍କୁ ଆମେ ନେଇଛୁ, ଆମେ ଟିଲୁ ଭାଇଙ୍କୁ ନେଇଛୁ, ଆମେ ପ୍ରୀତି ସାର୍ଙ୍କୁ ନେଇଛୁ, ଜୀବନ ପଣ୍ଡା ଭାଇଙ୍କୁ ନେଇଛୁ। ତ ବହୁତ ଭଲ ଭଲ କ୍ୟାରେକ୍ଟରଙ୍କୁ ନେଇକି ସ୍ମିତା ଆପା ବହୁତ ଦିନ ପରେ ବ୍ୟାକ୍ କଲେ ସିନେମାରେ। ତ ସିନେମାଟି ଆମେ ସୁଟିଂ କଲୁ, ଗୋଟେ ଭଲ ମାହୋଲରେ ସିନେମା ସୁଟିଂ ସରିଗଲା। ତାପରେ ଆମର ଚିନ୍ତା ଥିଲା ଯେ ଆଜିକାଲି ସିନେମାରେ ଏମିତି ହଉଛି ଯେ କିଛି ଲୋକ ଟିଜର ଆଉ ଟ୍ରେଲରଟାକୁ ଭଲ କରିଦଉଛନ୍ତି, ସିନେମା ଦେଖି ଗଲା ବେଳକୁ ସିନେମା ଫ୍ଲପ୍। ଚାରିଟା ସିନେମା ପରେ ସ୍କ୍ରିନ୍ ପ୍ଲେ ଆଉ ଭଲ ଲାଗୁନି। ତ ସିନେମାର ସ୍କ୍ରିନ୍ ପ୍ଲେ ଗୁଡା କେମିତି ଭଲ ଲାଗିବ, ତା ଉପରେ ଆମେ ଧ୍ୟାନ ଦେଇଛୁ। ତ କେମିତି ସ୍କ୍ରିନ୍ ପ୍ଲେ ବୋରିଂ ନ ଲାଗିବ, ଅଧଘଣ୍ଟେ ଦେଖିଲା ପରେ ସିନେମା କେମିତି ଝୁଲିଲା ଭଳିଆ ନ ଲାଗିବ ଲୋକଙ୍କୁ, ଅଛି ଭଲ ଲାଗୁନି, ଏମିତି ଯଦି ଆସିଲା ତାହେଲେ ସେଇଟା ଗୋଟେ ଟେନସନର କଥା। ତାପରେ ସବୁ ଉପରେ ଧ୍ୟାନ ଦେଇକି ବହୁତ ତର୍ଜମା କରିକି ସିନେମାଟା କରିଛୁ ଏବଂ ଟିଜର ରିଲିଜ ହେଲା, ଲୋକମାନଙ୍କୁ ଭଲ ଲାଗିଲା। ପୋଷ୍ଟର ଯେତେବେଳେ ଆମେ ରିଲିଜ ହେଲା, ପପୁ ସାର୍ କହିଲେ ଯେ ସମାନ ଧରଣର ପୋଷ୍ଟର ଆମେ କରିବାନି, ଯେ ହିରୋ ଏମିତି ଠିଆ ହେଇଛି, ହିରୋଇନ ଏମିତି ବାହାରୁଛି, ସେଭଳିଆ ନୁହଁ। ଆମେ ଗୋଟେ ଡାଇଲଗ ଦବା, ଗୋଟେ ଷ୍ଟୋରି ଦବା, ତା ଭିତରେ ମୋସନ ପୋଷ୍ଟର ଭଳିଆ ଗୋଟେ ଜିନିଷ ତିଆରି ହବ। ତ ପ୍ରଥମେ 10ଟା ଖଣ୍ଡ ପୋଷ୍ଟର ଗଲା, ଲୋକଙ୍କୁ ଭଲ ଲାଗିଲା, ଗୋଟେ ନୂଆ ଟ୍ରେଣ୍ଡ। ତାପରେ ଟିଜର ରିଲିଜ ହେଲା, ତାପରେ ଟ୍ରେଲର ଆସିଲା। ଟ୍ରେଲର ଆମର ବହୁତ ଡାଉଟ ଥିଲା ଯେ ଟ୍ରେଲର ଲୋକଙ୍କୁ ଭଲ ଲାଗିବ ତ? ଗୋଟେ ଡଷ୍ଟବିନ୍ ଉପରେ କିଛି ଲୋକ ଭାବିଲେ ବୋଧେ ଆମେ ଯୋଉ ସଫେଇ ବାଲାଙ୍କ ଉପରେ ସିନେମାଟା କରୁଛୁ। କିଛି ଲୋକ ଭାବିଲେ ସ୍ୱଚ୍ଛ ଭାରତ ମିଶନ ଉପରେ ବୋଧେ, ମାନେ ବିଜେପିର ବୋଧେ ପ୍ରମୋସନ ଏଇଟା ବୋଧେ। କିନ୍ତୁ ସେମିତି କିଛି ନାହିଁ, ଏଇଟା ଗୋଟେ ବହୁତ ଅଲଗା କଥା। ଲୋକଙ୍କୁ ବୁଝେଇବାକୁ ପଡିଲା। ଟ୍ରେଲର ଦେଖିଲା ପରେ ଲୋକମାନେ ବୁଝିଲେ ଯେ ନାଇଁ, ଏଇଟା ସେମିତିଆ ଜିନିଷ ନୁହେଁ। ତ ଇଏ ସିନେମାଟା ଗୋଟେ ୟୁନିକ୍ ଧରଣ। କିଛି ଲୋକ ଭାବିଲେ ମହାରାଜାରୁ ବୋଧେ ସିନେମାଟା କପି କରିଦେଇଛନ୍ତି, ସେମିତି ବି ହେଇନି। କାହିଁକିନା ମହାରାଜାର ଗୋଟେ ଡଷ୍ଟବିନକୁ ନେଇକି ଗୋଟେ ଭୟଙ୍କର କଥା ହେଇଥିଲା, ସେମିତି ବି କିଛି କଥା ହେଇନି। ତ ବହୁତ ଶିକ୍ଷଣୀୟ ଜିନିଷ ହଉଛି ଯେ ଆମେ ଆମର ଭଲ ଜିନିଷ ଗୁଡାକ ଆଉ ଖରାପ ଜିନିଷ ଗୁଡାକ ଅଜଣାତରେ ଫୋପାଡ଼ି ଦିଅନ୍ତି। ମାନେ ମନେ କରନ୍ତୁ, ଆପଣ ବ୍ୟାଙ୍କରୁ ଟଙ୍କା ଉଠେଇଲେ, ସେ ଯୋଉ ସ୍ଲିପଟା ବାହାରିଲା, ଏମିତି ଦେଖିଲେ 20,000 ଅଛି, ଫୋପାଡ଼ି ଦେଲେ। ସେ ସ୍ଲିପଟା ଯିଏ ପାଇବ, ସିଏ ଆପଣଙ୍କର ବହୁତ କିଛି କ୍ଷତି କରିପାରେ, ବହୁତ କଥା ଜାଣିପାରେ। ଗୋଟେ ପାର୍ସଲଟେ ଆପଣଙ୍କର ଆସିଲା ଫ୍ଲିପକାର୍ଟରେ, ଆପଣଙ୍କ ନାଁ, ଗାଁ, ଠିକଣା, ଫୋନ ନମ୍ବର ସବୁ ତା ଦେହରେ ଲେଖା ହେଇଛି। ଆପଣ ପାର୍ସଲଟା ଚିରିକି ସାର୍ଟଟା ପିନ୍ଧିଦେଲେ, ପାର୍ସଲଟାକୁ ଫୋପାଡ଼ି ଦେଲେ, ଯୋଉ ଲୋକଟା ପାଇବ କ୍ଷତି କରିବ। କାହିଁକିନା ଆଜିକାଲି ଆଉ ସବୁ ଲୋକ ରାମଚନ୍ଦ୍ର ହେଇକି ନାହାନ୍ତି, ଏଠି 100ରେ 99 ରାବଣ ବାହାରିଲେଣି। ତ ସେଇଭଳିଆ କଥାଟା, ସେଇଭଳିଆ କନସେପ୍ଟଟାକୁ ନେଇ ସିନେମାଟା ହେଇଛି ଯେ ଆମେ ମିଷ୍ଟେକ୍ କଣ କରୁଛନ୍ତି ଆମ ଲାଇଫରେ। ଗୋଟେ ଗୋଟେ ଛୋଟ ମିଷ୍ଟେକ୍ ବି ଆମକୁ ବହୁତ ବାଟ ପର୍ଯ୍ୟନ୍ତ ନେଇଯାଇପାରେ। ତ ଏହା ହେଲା ଗୋଟେ ଶିକ୍ଷଣୀୟ କଥା। ଲାଇଫରେ ଯାହା ବି କରନ୍ତୁ, ଗୋଟେ ନିଜସ୍ୱ ଡାଟା, ନିଜସ୍ୱ କଥା, ନିଜସ୍ୱ ବ୍ୟକ୍ତିଗତ କଥା ଥିବା ଜିନିଷକୁ ଜାଳି ଦିଅନ୍ତୁ, ପୋଡ଼ି ଦିଅନ୍ତୁ, ନହେଲେ ନିଜ ହିସାବରେ ଫୋପାଡ଼ନ୍ତୁ, ଏଣେ ତେଣେ ପବ୍ଲିକରେ ଫୋପାଡ଼ି ଦିଅନ୍ତୁ ନାହିଁ। ଯଥା ଏଟିଏମ ରୁ ବାହାରୁଥିବା ସ୍ଲିପ୍, ଖାଇଥିବା ମେଡିସିନର ପ୍ରେସକ୍ରିପସନ, କିମ୍ବା କୌଣସି ଜିନିଷ କିଣିଥିବା, ଅର୍ଡର କରିଥିବା ଜିନିଷର ଠିକଣା, ଏଇସବୁ କଥା ଗୁଡ଼ା ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ହେଇଥାଏ। ସେଇଥିରୁ ବ୍ୟାଙ୍କ ଆକାଉଣ୍ଟରୁ ଚୋରି ହେଇଯାଇପାରେ, ମର୍ଡର ହେଇଯାଇପାରେ, କିଛି ବି ହେଇଯାଇପାରେ।
କଣ ଲାଗୁଛି କି ପପୁଙ୍କ ପାଇଁ ବର୍ତ୍ତମାନ ଓଡ଼ିଆ ଟ୍ରେଣ୍ଡଟା ଚେଞ୍ଜ ହେଇଯିବ?
ତ ମୁଁ ତ କେବେ କହିବିନି ଯେ ଆମେ ଚାହିଁଲେ ସବୁ କିଛି କରିଦେଇ ପାରିବୁ। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯଦି ଥିବ, ନିହାତି ଭାବରେ ଗୋଟେ ଟ୍ରେଣ୍ଡ ଚେଞ୍ଜ ହବ। କିଛି ଲୋକ ଏବେ କହିଲେଣି ଯେ ସିନେମାଟା ଚାଲିବ। ମତେ ଆଗରୁ ଡର ଲାଗୁଥିଲା ଯେ ସବୁ ସିନେମା ଭଳି ଆମ ସିନେମା ହବନି ତ, ମାନେ ସବୁ ସିନେମା ଭଳି ଆମ ସିନେମା ବସି ପଡିବନି ତ। ଡରଟା ସମସ୍ତଙ୍କ ମନରେ ରହିବ, କାହିଁକି ନା ଏଠି 100ରୁ ବର୍ତ୍ତମାନ 99% 9 ମାନେ ଫେଲ୍। କୋଉଠି 0.1 ଗୋଟିଏ ଫିଲ୍ମ ବୋଧେ 10 ବର୍ଷ ଭିତରେ ତିନିଟା ଚାରିଟା ଫିଲ୍ମ ହିଟ୍ ହେଇଥିବ। ତ ଡର ଲାଗୁଥିଲା। ଲୋକମାନଙ୍କର ପ୍ରଶଂସା ବଢିଲା, ଲୋକମାନେ କିଛି ବି ଫୋନ କରି କହିଛନ୍ତି ଯେ ନାଇଁ, ଭଲ ଲାଗୁଛି, କିଛି ନିଜ ଆଡୁ ପ୍ରମୋସନ ହଉଛି। ଆଉ ଗୋଟେ ସବୁଠୁ ବଡ କଥା ହେଲା, ବଲିଉଡ ଆକ୍ଟର ମାନେ ସପୋର୍ଟ କରିବା ଆରମ୍ଭ କରୁଛନ୍ତି, କାହିଁକି ନା ଗୋଟେ ବଡ ଲୋକ ଜଣେ ସପୋର୍ଟ କଲେ ଗୋଟେ ଗରିବ ଲୋକଟେ କିଛି ମାତ୍ରାରେ ସାହାଯ୍ୟ ପାଇପାରିବ। ମାନେ ଗୋଟେ ଜାଗାରେ ଦେଖିବେ ଜଣଙ୍କ ପାଖରେ 2000 ଟଙ୍କା ଅଛି, ଜଣଙ୍କ ପାଖରେ 20 ଟଙ୍କା ଅଛି। 2000 ଟଙ୍କା ଲୋକଟା ଚାହିଁଲେ ବି 200 ଟଙ୍କାଟେ ଜଣକୁ ଦେଇପାରିବ, ଆଉ ସେ 20 ଟଙ୍କା ଲୋକଟା ବି ଚାଳି ଯାଇପାରିବ। ତେଣୁକରି ବଲିଉଡର ଗୋଟେ ବଡ ହାତ ଆମ ପାଖରେ, ସପୋର୍ଟର ହାତ ମିଳିଛି। ଖାଲି ବଲିଉଡ ନୁହଁ, ଯାତ୍ରା ଜଗତର ବହୁତ ସାରା କଳାକାର, ଦୈତାରୀ ନନା ହୁଅନ୍ତୁ, ବ୍ରଜ ପାଣି ହୁଅନ୍ତୁ, ବହୁତ ସାରା କଳାକାର ମାନେ ବାଇଟ୍ ଦେଇଛନ୍ତି। ୟୁଟ୍ୟୁବରେ ବି ଗୁଲ ଏଇଠାରୁ ଆରମ୍ଭ କରି ସମସ୍ତେ ସପୋର୍ଟ କରିଛନ୍ତି।
ନାଇଁ, ଯେତେବେଳେ ଏଇ ଟ୍ରେଣ୍ଡଟି ଆରମ୍ଭ ହେଲା, ମାନେ ଯେତେବେଳେ ଟାଇଗର ଶ୍ରଫ ପ୍ରଥମେ କରିଥିଲେ, ତାପରେ କଲେ ଜଣେ ବଲିଉଡ ସିଆଇଡି ଦୟା କଲେ।
ସିଆଇଡି ଦୟା କଲେ। ହଁ।
ତାପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପାଟି ଖୋଲିଲା, ତା ପୂର୍ବରୁ କେହି କଣ
ଦେଖନ୍ତୁ, ଓଡ଼ିଆ
ବଲିଉଡ ଲୋକ କହିଲେ ମାନେ ଆମେ କହିବା ଦରକାର।
ଯେତେବେଳେ ମୁଁ ବି ଗୋଟେ କଥା ଦେଖେ, ଯେତେବେଳେ କାହା ଦେହ ଖରାପ ହେଇଯାଇଥିବ, କିଏ ମେଡିକାଲରେ ପଡିଥିବ, ପ୍ରଥମେ ଦେଖିବ ଧର ବାପା ଯାଇଛନ୍ତି, ତାପରେ ମଉସା ଗଲେ, ଦାଦା ଗଲେ, ତାପରେ ଆମ ବିବେକ ଆମକୁ ବାଧା ଦବ ଯେ ନାଇଁ, ଆମେ ଟିକେ ଦେଖି ଆସିବା କଣ ହେଇଛି। କିନ୍ତୁ ଗୋଟେ ବଡ କଥା, ଏଥିରେ ସେମିତି କିଛି ହେଇନି, ସମସ୍ତେ ନିଜ ଆଡୁ କରିଛନ୍ତି। ମାନେ ଅନୁଭବ ଭାଇ ହୁଅନ୍ତୁ, ବାବୁସାନ ଭାଇ ହୁଅନ୍ତୁ, ସମସ୍ତେ ନିଜ ଆଡୁ ମାନେ ପ୍ରମୋସନ କରିଛନ୍ତି। ଅର୍ଚିତା ଦିଦିଙ୍କୁ ମୁଁ ତ ହୃଦୟରୁ କୋଟି କୋଟି ଧନ୍ୟବାଦ ଦେବି ଯେ ତାଙ୍କ ସିନେମା ପାଦେ ଆକାଶ ରିଲିଜ ହଉଛି 11 ତାରିଖରେ, ସେ ଆମ ପାଇଁ ବାଇଟ୍ ଦେଇଛନ୍ତି ଯେ ଆପଣ ସିନେମା ଦେଖିବାକୁ ଆସନ୍ତୁ ଡଷ୍ଟବିନ୍।
ମଧ୍ୟ କହିଛନ୍ତି।
ନିହାତି ଭାବରେ ପପୁ ସାର୍ ଆମ କର୍ତ୍ତବ୍ୟ, ଆମ ଧର୍ମ ଆଉ ଆମର ଭଲ ପାଇବା ଏମିତି ସବୁବେଳେ ରହିବ ତାଙ୍କ ପ୍ରତି ଯେ ଆମେ ବି ପ୍ରମୋସନ କରିବୁ, କାହିଁକି ନୁହେଁ? ଆପଣ ଗୋଟେ ଛୁଆର ଯଦି 98 ମାର୍କ ରହୁଛି, ଗୋଟେ ଛୁଆର 97 ମାର୍କ ରହୁଛି, ଗୋଟେ ଛୁଆର 99 ରହୁଛି, ତିନି ଜଣ ଯାକ ସପୋର୍ଟ କଲେ ଗ୍ରୋ କରିକି ଆଗକୁ ବଢିବେ। ତ ବଡ କଥା, ସମସ୍ତଙ୍କର ସପୋର୍ଟ ଏଥିରେ ମିଳିଛି। ୟୁଟ୍ୟୁବର ମାନଙ୍କ ଠାରୁ ଆରମ୍ଭ କରି ଗୁଲ ଭାଇ ପ୍ରମୋସନ କରିଛନ୍ତି। ମୁଁ ଗୁଲ ଭାଇଙ୍କି ଗୋଟେ ପଦ ବି କହିନି, ଗୁଲ ଭାଇ ମତେ ଫୋନ କରି କହିଲେ ଯେ ଗୋଟେ ପ୍ରମୋସନ ଭିଡିଓଟେ କରିଛି, ପଠଉଛି, ଟିକେ ପପୁ ସାରଙ୍କୁ ପଠେଇବୁ। ବହୁତ ସାରା ପ୍ରମୋସନ ଆସିଛି। ଡିରେକ୍ଟର ଅଶ୍ୱିନୀ ତ୍ରିପାଠୀ ଭାଇ, ସିଏ ପ୍ରମୋସନ କରିଛନ୍ତି। ମାନେ ଆମେ ଆଶା କରିନଥିବା ଲୋକମାନଙ୍କ ଠାରୁ ବି ପ୍ରମୋସନର ସୁଅ ଛୁଟିଛି ନିହାତି ଭାବରେ।
ଯେତେବେଳେ ଟାଇଗର ଶ୍ରଫଙ୍କର ଆସିଲା ଭିଡିଓ, ସମସ୍ତେ କହିଲେ ଏଇଟା ଏଆଇ ହେଇଛି।
ହଁ, ନାଇଁ, ଏଆଇ ରେ କରିବାକୁ ହେଇଥିଲେ ତ ଆମେ ସବୁ ଆକ୍ଟରଙ୍କର କରିଦେଇଥାନ୍ତୁ। କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା କି? ଟଙ୍କା 10-15 ହଜାର ଖର୍ଚ୍ଚ କରିଥିଲେ ବୋଧେ ଅମିତାଭ ବଚ୍ଚନଙ୍କ ଠାରୁ ଆରମ୍ଭ କରି ସୁନୀଲ ସେଟ୍ଟୀ ପର୍ଯ୍ୟନ୍ତ ଆମେ ପାଇଯାଇଥାନ୍ତୁ। କିନ୍ତୁ ନିଜସ୍ୱ କଥା, ଟାଇଗର ଶ୍ରଫ ଯୋଉ ଭିଡିଓଟି କରିଛନ୍ତି, ସେଥିରେ ଦେଖିବେ, ସେ ତାଙ୍କର ବ୍ୟାକଗ୍ରାଉଣ୍ଡ ଭଏସ ଦେଖିବେ, ସେଥିରେ ଫ୍ୟାନ ଚାଲୁଛି କି ଏସି ଚାଲୁଛି, କଣ ଗୋଟେ ସାଉଣ୍ଡ ଶୁଭୁଛି, ବହୁତ ସାରା କଥା। କିଛି ଲୋକ ତ ଆଙ୍ଗୁଳି ଉଠେଇବେ ଯେ ଏଆଇ ହେଇଛି, ଏଟା ହେଇଛି, ସେଟା ହେଇଛି। ଆମେ ଆଉ ସମସ୍ତଙ୍କ କଥା ଶୁଣିଲେ ଆଗକୁ ଯାଇପାରିବେ କି? ଏଆଇ ହେଇନି। ମୋର ଏଥିରେ ଗୋଟେ ଫେରିବାଲାର ଚରିତ୍ର। ପପୁ ସାର୍ ହଉଛନ୍ତି ସଫେଇ ବାଲା, ମୁଁ ଫେରିବାଲା। ଆମେ ଦି ଜଣ ସାଙ୍ଗ ଗୋଟେ ରୁମରେ ରହୁଛୁ। ଆମର ଆଧାର ନାହିଁ, ଡକୁମେଣ୍ଟ ନାହିଁ, କିଛି ନାହିଁ, ଆମର ପରିଚୟ ବୋଲି କିଛି ନାହିଁ। ଆମେ ଗୋଟେ ଏଇ ଯେମିତି ମାନେ ବସ୍ତିରେ ରହିକି ବେପାର କରିବା କଥା, ଆଉ ସେଇଭଳିଆ ଜିନିଷ ଆଉ ଚାଲିଛି ଆମ ଲାଇଫ। ଆମକୁ ଡର ବି ଅଛି ମତେ, ମୋ କ୍ୟାରେକ୍ଟରଟା ହଉଛି ଟିକେ ଡର ଯେ ସମାଜରେ ଆମକୁ କେହି ଆକ୍ସେପ୍ଟ କରୁନାହାନ୍ତି। ଆମେ ଓଡିଆ, ତାପରେ ବି ଲୋକ ଆମ ଆଧାର କାର୍ଡ ମାଗି ଦଉଛନ୍ତି ବେଳେ ବେଳେ ଗୋଟେ ଗୋଟେ ଗାଁରେ ଯେ ତମେ ରେଫ୍ୟୁଜି ବଙ୍ଗାଳି ବୋଲି କହି ଦଉଛନ୍ତି। ତ ସେଇଭଳିଆ ଜିନିଷକୁ ନେଇ ଆମ ଭିତରେ ଡର। ତା ଭିତରେ ମୋ ସାଙ୍ଗଟି ଗୋଟେ ଭଲ ପାଇଯାଇଛି, ଡଷ୍ଟବିନ୍ରୁ ଗୋଟେ ଜିନିଷ ପାଇକି ସେ ଜଣକୁ ଭଲ ପାଇଛି। ତ ନିହାତି ଭାବରେ ଟେନସନ ତ ହବ। ମୁଁ ସବୁବେଳେ ବୁଝଉଛି ଯେ ଦେଖ ଭାଇ, ପ୍ରେମଟା ଭଲ କଥା ନୁହେଁ, ପ୍ରେମରେ ବଡ ବଡ ଲୋକ ଫସିଛନ୍ତି, ତୁ ବି ଫସିବୁ। ତାପରେ କଣ ହଉଛି ଆପଣ ମାନେ ହଲରେ ଦେଖିବେ ଆଉ ସେ ଫସିଛି କି ଫସିନି କି କଣ ହେଇଛି।
ଗୀତ ଗୁଡା ବି ମ୍ୟୁଜିକାଲ ହିଟ୍ ହେଇଛି।
ମ୍ୟୁଜିକ ଗୋଟେ ଟ୍ରେଣ୍ଡିଂ ଉପରେ ଗୋଟେ ମ୍ୟୁଜିକ, ଆମର ଗୋଟିଏ ଗୀତ ବର୍ତ୍ତମାନ ଟ୍ରେଣ୍ଡିଂ ରେ, ଓଏ ହୋଏ, ଏ ସରି, ଇଲୁ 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 ରେ ଗେଲୁ। ହଁ, ବଢିଆ ଡ୍ୟାନ୍ସ କରିଛନ୍ତି। ସେ ଗୀତ ତିଆରି କଲେ ଯେତେବେଳେ ଆମେ କଥା ହେଲୁ ଯେ କଣ ଗୀତ ଗୋଟେ ୟୁନିକ୍ ଗୀତଟେ ତିଆରି କରନ୍ତୁ ସାର୍, ଯେ ଯେମିତି ଲୋକଙ୍କୁ ଭଲ ଲାଗିବ, ୟୁନିକ୍ ଜିନିଷଟେ ହବ। ଆଉ ସାର୍ କହିଲେ, ର ମତେ ଗୋଟେ ମାସେ ଟାଇମ ଦେ। ଭାବି ଚିନ୍ତି, ବହୁତ ଭାବି ଚିନ୍ତି ସେ ଗୀତ କରେ। ଆଗରୁ ସବୁ କିଛି ଗୀତ ଅଛି ପପୁ ସାର୍ ଫଟାଫଟ କରିଦିଅନ୍ତି, ମାନେ ଆଜି କହିକି ଯିବ, ସେ 2 ଦିନ ଭିତରେ ସେ ଗୀତଟାକୁ କରିଦେଇଥିବେ।
କିନ୍ତୁ ଏଇ ଗୀତଟା ଟିକେ ଭାବିଚିନ୍ତି କରିଛନ୍ତି। ଆଉ ଓଏ ହୋଏ ଗୀତଟା ଆପଣମାନେ ନିହାତି ଭାବରେ ଶୁଣନ୍ତୁ। ମୁଁ ନିଜ ମୁହଁରେ କହିବିନି ଯେ ଆମ ଗୀତ ଭଲ। ଓଏ ହୋଏ ଆଉ ଆମର ଯୋଉ ଇଲୁ ଇଲୁ ଗୀତଟା, ଯୋଉଟା ଦେବେଶପତି ଭାଇ ଗାଇଛନ୍ତି, ନିହାତି ଭାବରେ ଆପଣମାନେ ଥରେ ଶୁଣନ୍ତୁ, ତାପରେ କମେଣ୍ଟରେ ଲେଖିବେ ସତରେ ଭଲ ହେଇଛି ନା ଖରାପ ହେଇଛି। ମୁଁ ନିଜେ କହିବିନି ଯେ ଭଲ ହେଇଛି ବୋଲି। ତ ବିଶେଷ ଭାବରେ ଅନୁରୋଧ, ଆପଣମାନେ ଏପ୍ରିଲ 11 ତାରିଖରେ ଆସନ୍ତୁ ହଲକୁ, ଆମ ସିନେମାକୁ ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ସବୁବେଳେ କାମ୍ୟ ଏବଂ ଆପଣମାନଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ। ଜୟ ଜଗନ୍ନାଥ।